ପାରାଦ୍ୱୀପ ଅଞ୍ଚଳ ପିପିଏଲ୍ ଛକର ଏକ ନିକାଞ୍ଚନ ସ୍ଥାନରୁ ଜଣେ ମାନସିକ ବିକୃତ ଅସହାୟ ଯୁବକକୁ ସ୍ଥାନୀୟ ଭରସା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଅଜଣା ଯୁବକ ଜଣକ କଥା କହିପାରୁନଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ତାଙ୍କର ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ଏପରିକି ଦୀର୍ଘ ଦିନ ପୂର୍ବରୁ ଗୋଡ଼ରେ ଆଘାତ ଲାଗିଥିବାରୁ ଗୋଡ଼ଟି ଖଣ୍ଡିଆ ଖାବରା ହୋଇ ସେଥିରେ ପୋକ ସାଲୁବାଲୁ ହେଉଛନ୍ତି। ପ୍ରବଳ ଶୀତ ଓ କାକରରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ଯୁବକକୁ ଭରସା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଉଦ୍ଧାର କରି କପଡ଼ା ବଦଳାଇବା ସହ ଖାଦ୍ୟ ପାନୀୟ ଦେଇ ସ୍ଥାନୀୟ ଡାକ୍ତରଖାନାକୁ ଆଣିଥିଲେ।
ଭରସା ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ ପିପିଏଲ୍ରେ ଆମେ ଗୋଟେ ଅଜଣା ବ୍ୟକ୍ତି ଦେଖିଲୁ, ଯିଏକି ତା'ର ଗୋଡ଼ରେ ଜୋରେ ଆଘାତ ଲାଗିଥିବାର, ଯିଏକି ତା ଗୋଡ଼ରେ ଘା ହେଇଯାଇଛି, ପୋକ ହେଇଯାଇଛନ୍ତି। ତାକୁ ଆମେ ଦେଖି ଭରସାର ଆମର ସ୍ୱେଚ୍ଛା ଅନୁଷ୍ଠାନ ଆଉ ହ୍ୟୁମାନ ସେଇଠୁ SP ଆମର ପାରା ନେତୃତ୍ୱରେ ଆମେ ତାଙ୍କୁ ଆଣି ମେଡ଼ିକାଲରେ କିଛି ଟ୍ରିଟମେଣ୍ଟ କରି।
ପରେ ଡାକ୍ତରଖାନାରେ ତାଙ୍କର କ୍ଷତସ୍ଥାନଗୁଡ଼ିକୁ ସଫା କରାଯାଇ ଔଷଧ ଦିଆଯିବା ସହ ଅଧିକ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି।
ଅଲସର ହେଇକିରି ତାର ସବୁ ସେକେଣ୍ଡାରୀ ଇନଫେକ୍ସନ୍ ହେଇକି ତାର ସବୁ ମ୍ୟାଗେଟ୍ ପୋକ ହେଇଯାଇଥିଲା। ତେଣୁ ଆମେ ତାର ଡ୍ରେସିଂ କରି ଦେଖିଲା ବେଳକୁ ତାର ଟୋଟାଲ ସ୍କିନ୍, ତା ମସଲ୍ସ, ପୁରା ବୋନ୍ ପର୍ଯ୍ୟନ୍ତ ବି ଇନଫେକ୍ସନ୍ ମାଡ଼ି ଯାଇଛି। ଆମ ଦ୍ୱାରା ଯେତିକି ସମ୍ଭବ ଡ୍ରେସିଂ କରି ତାକୁ ଆଣ୍ଟିବାୟୋଟିକ୍, ପେନ୍ କିଲର ଇଞ୍ଜେକ୍ସନ୍ ଦେଲୁ। ଆଉ ଯେହେତୁ ତାର ସର୍ଜିକାଲ ଇଣ୍ଟରଭେନସନ୍ ଦରକାର ପଡ଼ିପାରେ, ସେଥିପାଇଁ ଆମେ ତାକୁ 108ରେ ଫୋନ୍ କରି ତାକୁ SCB medical transfer କରିଛୁ। କାରଣ ସଉଦ ଭରସା କେତେଜଣ ପାଖ ଲୋକଙ୍କ ସାହାଯ୍ୟରେ କରାହେଇଛି।
ଅନ୍ୟପକ୍ଷରେ ଭରସା ସ୍ୱେଚ୍ଛାସେବୀ ସଂଗଠନର ଏତାଦୃଶ୍ୟ କାର୍ଯ୍ୟକୁ ନେଇ ଅଞ୍ଚଳବାସୀମାନେ ପ୍ରଶଂସା କରିବା ସହ ପୀଡ଼ିତ ଯୁବକର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ତା ପେଣ୍ଟଟା ପୁରା ପାଲଟି ଦେଲୁ, ଡ୍ରେସଟା ପାଲଟି ଦେଲୁ, ପ୍ୟାଣ୍ଟଟା ଖୋଲିଦେ ପୁରା।
ଟିକେ ଏଇଟା ପୁରା।
ଏଇଟା ପୁରା, ଏଇଟା ପୁରା।
ପାଣି ଟିକେ କୋଉଠି କଣ କରିଥାନ୍ତା, ହାତଟା ଗରମ ନା।
ଧନ୍ୟବାଦ ଦେବି ସର୍ବପ୍ରଥମେ ଭରସାର ସ୍ୱେଚ୍ଛାସେବୀ ସଂଗଠନକୁ ଏବଂ ହ୍ୟୁମାନ୍ ରାଇଟ୍ସର ମିଳିତ ସହଯୋଗରେ ଆଜି ଯେଉଁ ଲୋକକୁ ଟ୍ରିଟମେଣ୍ଟ କରାଯାଇଛି, ସେ କାଲି ଯେତେବେଳେ ସନ୍ଧାନ ମିଳିଥିଲା ପିପିଏଲ୍ ଭିତରେ ସେ ଲୋକଟି ପଡ଼ିଥିଲା, ପୁରା କ୍ଷତ ମାନେ ଏଞ୍ଜର୍ଡ ହେଇକି ପଡ଼ିଥିଲା। ତେଣୁ ବର୍ତ୍ତମାନ ତାର ଗୋଡ଼ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଯାହା ସ୍ଥାନୀୟ ଡକ୍ଟର କହିଲେ ଯେ ତାଙ୍କୁ ଗୋଡ଼ଟି ପୁରା ସେପ୍ଟିକ୍ ହେଇଯାଇଛି ଏବଂ ବହୁତ ଜୋରରେ ସ୍ମେଲ୍ ହେଉଛି। ସେଥିପାଇଁ ତାଙ୍କୁ କଟକ SCB ମେଡ଼ିକାଲକୁ ସ୍ଥାନାନ୍ତରଣ କରାଗଲା ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାକୁ ସହାୟ ହୁଅନ୍ତୁ ଏବଂ ଜଲ୍ଦି ତାର ଆରୋଗ୍ୟ କାମନା କରୁଛି।
ସେଣ୍ଟଟା ଦେଲ ତ ବାବୁଲେ, ପାଣି ବୋଟଲଟା ଥାଉ ତାପରେ।